Hey guys, welcome back to my channel. ମୁଁ ସୁଦୀପ୍ତା ଆପଣଙ୍କୁ welcome କରୁଛି ଟିପ୍ସ ବ୍ଲଗ୍ସରେ। ତ ବେଶୀ ଟାଇମ୍ ନେବିନି, କାହିଁକିନା ଚାଲନ୍ତୁ ବେଶୀ କଥା କହିବିନି। ତା ଆଗରୁ ଦେଖନ୍ତୁ ଗୋଟେ ନୂଆ ରେସିପି। ତ ମାଛ ପ୍ରଥମେ ସିଝେଇ ନେଇଛି, ଆଳୁ ବି ମୁଁ ଆଗରୁ ସିଝେଇ ନେଇଥିଲି, କଣ୍ଟା ବାହାରିକି ତାକୁ ଚଉଟି ନେଇଛି। ଏବେ ପିଆଜ ଗୋଟେ ପିସ୍ ପିଆଜ, ଟମାଟୋ, ଅଦା, ରସୁଣ। ତ କଡ଼େଇରେ ବି ତେଲ ଗରମ ହେଇସାରିଛି। ତ ଚାଲନ୍ତୁ ଦେଖନ୍ତୁ। ଆଉ ଯଦି ଭଲ ଲାଗିଥିବ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଅବଶ୍ୟଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆପଣ ଏଇଟା ଚାହିଁଲେ ବି ଆପଣ ମାନେ ଘରକୁ କ'ଣ ଗେଷ୍ଟ ଆସୁଛନ୍ତି, ତ ଆପଣ ଇଭିନିଂରେ ବି ସ୍ନାକ୍ସ କରିକି ବି ଏଇଟା ଖାଇପାରିବେ। ଗେଷ୍ଟ ଆସିଲେ ବି ଗେଷ୍ଟମାନଙ୍କୁ ବି ସର୍ଭ କରିପାରିବେ। ଏବେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଯେତିକି ଖାଇବେ ସ୍ପାଇସି ସେତିକି ଲଙ୍କା ଗୁଣ୍ଡ ଦେଇଦେବା। ଏପଟେ ଜିରା ଗୁଣ୍ଡ ବି ଦେଇଦେବା। ଆଉ ଆପଣ ଚାହିଁଲେ ବି ଗରମ ମସଲା ବି ଦେଇପାରିବେ। ଆଉ ମୁଁ ଯେଉଁ ମାଛ ଆଳୁ ସବୁ ଗୋଳେଇକି ରଖିଥିଲି, ସେଇଟା ମୁଁ ପକାଇ ଦେଇକି ଭଲସେ ତାକୁ ଗୋଳେଇ ନେବା। ମୁଁ ଖାଇଛି, ହେଲେ ମୁଁ କେବେ ନିଜେ ବନେଇକି କେବେ ଟ୍ରାଏ କରି ଖାଇନି। ତ ଭାବିଲି ସେଥିପାଇଁ ମୁଁ ଯେତେବେଳେ ବନେଇକି ଖାଇବି ଭାବିଲି ମୁଁ ବି ମୋ ସାଙ୍ଗମାନଙ୍କୁ, ମୋ ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରିବି। ସେଥିପାଇଁ ଦେଖନ୍ତୁ, ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଫାର୍ଷ୍ଟ ଥର ପାଇଁ ମୁଁ ଟ୍ରାଏ କରୁଛି, କେମିତି ହେବ କ'ଣ ନାହିଁ ମୁଁ ନିଜେ ବି ଜାଣିନି। ଏ ଦେଖନ୍ତୁ, ତାକୁ ମୁଁ ଭଲସେ ମସଲା ଇଏ କରିବା ପରେ ରେଡ଼ି ହେଇଥିଲା। ତାକୁ ଭଲସେ ଚଟକିକି ହାତରେ ଯଦି ଲାଗିଯାଉଥିବ, ସାଇଡ଼୍ରେ ଅଳ୍ପ ମଇଦା ନେବେ। ମୁଁ ହାତରେ ମଇଦା ଚପିକି ନେବେ। ଏଇ ଅଣ୍ଡା ଗୋଟେ ମୁଁ ଭାଙ୍ଗି ନେଇଥିଲି। ଦେଖନ୍ତୁ, ଯିଏ ଯେ ଟାଇପ୍ରେ ପାରିବେ ସେପ୍ କରିପାରିବେ। ମୁଁ ଗୋଲ କରିଥିଲି, ରିଙ୍ଗ ଟାଇପ୍ରେ କରୁଥିଲି। ଦେଖନ୍ତୁ, ଆଉ ବ୍ରେଡ଼୍ କ୍ରମ୍ସ ଯଦି ଆପଣ ମାର୍କେଟରୁ ପାଇଲେ ତ ଭଲ, ଯଦି ନ ପାଇଲେ ବି ଘରେ ତ ବ୍ରେଡ଼୍ ଥିବ, ବ୍ରେଡ଼୍ କ୍ରମ୍ସକୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ମୁଁ ସେମିତି କରିଛି, କାହିଁକିନା ମୁଁ ବ୍ରେଡ଼୍ କ୍ରମ୍ସ ପାଇଲିନି, ସେଥିପାଇଁ ମୁଁ ବ୍ରେଡ଼୍ ଘରେ ଥିଲା, ବ୍ରେଡ଼୍ଟାକୁ ମୁଁ ଇଏ କରିନେଇଛି। ଦେଖନ୍ତୁ କେମିତି ମୁଁ କରୁଛି। ଏବାରେ ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଟେଷ୍ଟି ହେଇଛି ଖାଇବା ପାଇଁ। କେମିତି ହେଇଛି ଆପଣମାନଙ୍କୁ ଭଲ ଲାଗିଥିବ, ଅବଶ୍ୟ ଲାଇକ୍ କରିବାକୁ, ସେୟାର କରିବେନି।
ଆଜିର ନୂଆ ରେସିପି ଯଦି